And here it is ready. So hello, hi, namaskar, this is Rohan, hope you are doing well. ତ ଆଜି ଆମେ ଆଉ ଗୋଟେ ଫୁଡ୍ ବ୍ଲଗ୍ କରିବାକୁ ଯାଉଛୁ ଆଉ ଏଇଟା ହେଉଛି ଫୁଡ୍ ବ୍ଲଗ୍ ନମ୍ବର ଭୁଲି ଛାଡ଼ି ଦିଅନ୍ତୁ, ମନେ ପଡ଼ୁନି। ତ ଏଇ ଫୁଡ୍ ବ୍ଲଗ୍ରେ ବେସିକାଲି ଆମେ ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ବେଭରେଜ୍ ଆଉ ଡ୍ରିଙ୍କ ଉପରେ ଭିଡ଼ିଓଟା କରିବାକୁ ଯାଉଛୁ, ଯେଉଁ ଡ୍ରିଙ୍କଟା ଦରକାର ଭାଇ, ସକାଳେ ଦରକାର, ସନ୍ଧ୍ୟାବେଳେ ଦରକାର, ଝଗଡ଼ାରେ ଦରକାର, ମିଟିଂରେ ଦରକାର, ଖୁସି ଟାଇମ୍ରେ ଦରକାର ଆଣ୍ଡ ବାକି ଯେକୌଣସି ଅକେଜନ୍ ହେଲା ସେଇଟା ମଷ୍ଟ ରିକ୍ୱାର୍ଡ଼। I guess ଆପଣମାନେ ବି ଏବେ ଜାଣିସାରିଲେଣି। Yes, you are guessing it right. ତ ସେଇଟା ହେଉଛି ଚା। ତ ୱାନ୍ ଓନ୍ଲି ଚା ଉପରେ ଭିଡ଼ିଓଟା ହେବାକୁ ଯାଉଛି। ଚାଟା ନର୍ମାଲି ଆମ ସବୁ ଅକେଜନରେ ଦରକାର। ମିଟିଂ ହେଲା, ଭାଇ 2 କପ୍ ଚା ମଗା। ଆରେ ଆଜି ଝଗଡ଼ା ହେଇଛି, ଆଉ ତାକୁ ଏଇ ତାକୁ ଚାରେ ଡାକିଲୁ, ତାକୁ ଚାରେ ଡାକ, ସେ କଥା ହେବା। ଆଉ ସାଙ୍ଗମାନଙ୍କ ସାଙ୍ଗେ ଖଟିରେ ଯାଇଛନ୍ତି, ଆରେ ମଗା 2 କପ୍ ଚା ମଗା, ବାଡ଼ି ବାଡ଼ିଦେବା ଟିକେ। ତ ଏମିତି ନର୍ମାଲି ସବୁ ଅକେଜନରେ ଚା ଦରକାର। ଦେନ୍ ଏଇଟା ଥିଲା ଅକେଜନ ବାଲା। ନେକ୍ସଟ କ'ଣ, ଆମ ଇଣ୍ଡିଆରେ ମାନେ ହେଡେକ୍ ହେଲା ଭାଇ, ପେନ୍ କିଲର ଦରକାର ନାହିଁ, ପେନ୍ କିଲରକୁ ମାର ଗୋଲି। ଆମର ଚା 2 କପ୍ ହେଲେ ଭାଇ ମୋର୍ ଦ୍ୟାନ୍ ଏନଫ୍। ଚା 2 କପ୍ ମାରିଦେବା, ବାସ୍ ସବୁ ହେଡେକ୍ ପଳେଇବ। ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଅକେଜନ ସବୁ ମାନେ ସିଏ ତାର ମେଡିସିନାଲ ପର୍ପୋଜ ବି ଆମେ ବାହାର କରିସାରିଲୁଣି। ତ ଆଜି ସେଇ ଚା ଉପରେ ଭିଡ଼ିଓଟା କରିବାକୁ ଯାଉ। ଛୋଟ ୱାର୍ଡ କିନ୍ତୁ ତାର ୟୁଜଫୁଲନେସଟା ବହୁତ ଆମ ଲାଇଫରେ। ତ ତା ଉପରେ ଭିଡ଼ିଓଟା କରିବା ଆଣ୍ଡ ସେଇଟା ଏମିତି ସେମିତି ନାହିଁ, ଡିଫରେଣ୍ଟ ଟାଇପ୍ର ଟିକେ ଚାଟା ରହିବ। ସେ କ'ଣ ଡିଫରେଣ୍ଟ ଟାଇପ୍ର ରହିବ ଆପଣ ସେଇଟା ଭିଡ଼ିଓରେ ଦେଖିବେ। ତ କରିବାର କ'ଣ ଅଛି, ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବାର ଅଛି, ଲାଇକ୍ କରିବାର ଅଛି, ସେୟାର କରିବାର ଅଛି ଆଣ୍ଡ ହଁ ସବସ୍କ୍ରାଇବ୍ କରିବାର ଅଛି। ଆଉ ବେଲ୍ ଆଇକନ୍ ଦବେଇ ନା, ଏଇଠି ତ ଭୁଲ ଭାଲ, ଆଉ ବେଲ୍ ଆଇକନ୍ଟାକୁ ବି ଦବେଇ ଦେବେ, ସୋ that next video ଆସୁ ଆସୁ ଆପଣମାନେ ଦେଖିପାରିବେ। ତ କି ପହଞ୍ଚି ଯାଇଛି ଆମ ଲୋକେସନରେ, ଯୋଉଟା କହିଥିଲି କି କିଛି ଅଲଗା ପ୍ରକାର ଚାୟ ଦେଖିବି। ତ ଏଇଟା ହେଉଛି ଚାୟ ଆଡ୍ଡା, ଚାୟ ଆଡ୍ଡା ବାଇ ଗୁପ୍ତା ବ୍ରଦର୍ସ। ତ ଏଇଠି ଆମର ଶୁଭମ ଭାଇ, ହ୍ୟାଲୋ। ତ ଶୁଭମ ଭାଇ ଆମ ପାଇଁ ଚାଟା ପ୍ରିପେୟାର କରିବେ। ଆପଣମାନେ ଘରେ ଦେଖିଥିବେ ସ୍ତ୍ରୀ ଲୋକ ତ ପ୍ରିପେୟାର କରନ୍ତି, ବଟ୍ ଏଇଠି ୟଙ୍ଗ ମାସ୍ ବି ଆଜିକାଲି ଚାରେ ଇଣ୍ଟରେଷ୍ଟ ଦେଖେଇଲେଣି, ସେଇଟା ବହୁତ ବଡ଼ କଥା। ୟଙ୍ଗ ମାସ୍ ଚା ପିଇବାରେ ଇଣ୍ଟରେଷ୍ଟ ଦେଖାନ୍ତି, ବଟ୍ ଆପଣ ବନେଇବାରେ ଦେଖେଇଲେଣି। ମାନେ ବେପାର ଭାଇଙ୍କର ଏମିତି ଚାଲିଛି, ଗୋଟେ ଥର ମାଲ ସରିକି ଆଉ ଥରେ ଆମେ ଆଇଲା ବେଳକୁ ଆରମ୍ଭ ହେଲାଣି। ଆରେ ୟାର, ତ ଏଇ ଲୋକେସନଟା ଶୁଭମ ଭାଇ ବନେଇଲା ଭିତରେ କହିଦିଅନ୍ତୁ କୋଉଠି ଅଛି।
ଲୋକେସନଟା ଆପଣଙ୍କର ଚଣ୍ଡୀ ଛକ, ଚଣ୍ଡୀ ଗେଟ୍ ସିଧା ଆପଣ ଆସିବେ ଯୋଉଟା ଷ୍ଟାଡିୟମ ଯିବା ବାଟରେ ନେକ୍ସା ସୋରୁମ୍ ସାଇଡ଼୍ରେ, ଆଉ ଆପଣ ସାଇଡ଼୍ରେ ଗୋଟେ HDFC ଆଉ ନେକ୍ସା ସୋରୁମ୍ ମଝିରେ।
ତ HDFC ଆଉ ନେକ୍ସା ସୋରୁମ୍ ମଝିରେ ଆପଣ ଆସିବେ, ଆଉ କ'ଣଟା ଏଇଠି ମିଳିବ ସେଟା ଆପଣ ଆଉ ଟିକେ ଆଗକୁ ଗଲେ ଦେଖିପାରିବେ। ବାଇ ଦ we, ଚା ବନେଇବାଟା ତମେ ନର୍ମାଲି ସାଙ୍ଗମାନଙ୍କ ସାଙ୍ଗେ ଖଟିରେ ରହିକି କି ହଷ୍ଟେଲରେ ରହିକି ଶିଖିଲ ନା ଘରୁ ମାମାଙ୍କଠାରୁ ବନେଇବା ଶିଖିଲ?
ଆକ୍ଚୁଆଲି ଏଇ ସପ୍ର ଅଲରେଡ଼ି ଫ୍ରାଞ୍ଚାଇଜ୍, ମାନେ ଫ୍ରାଞ୍ଚାଇଜ୍ ତ କୁହାହବନି, ଏଇଟା ମୋ ଭାଇମାନଙ୍କର ଗୋଟେ ପ୍ଲାନ୍ ଅଛି। ଏଇଟା ମୋ ମାମୁଁ ପୁଅଙ୍କର ଅଲରେଡ଼ି କୋଲକାତାରେ ଗୋଟେ ଆର ସପ୍ଟା ଅଛି। ସୋ ମୁଁ ଯଦି ସେଠି ଗଲି ଯେତେବେଳେ ଚା ପିଇବା ପାଇଁ, ସୋ ମୁଁ ଭାବିଲି କି ଯଦି ସେମାନେ ଚା କରିପାରୁଛନ୍ତି, then why not me? So ତାଙ୍କଠୁ ଶିଖିଲି ଜିନିଷ କିଛି। ସୋ ସେ ଜିନିଷଟାକୁ ଆଣିକି ମୁଁ କଟକରେ ଆଣିଲି ଜିନିଷଟା, କାରଣ ମୁଁ ଦେଖିଲି କଟକରେ ଏଇ ଜିନିଷଟା ନାହିଁ। 17+ ଟାଇପ୍ର ଚା ଦେଖିଲେ ବି ଲୋକମାନେ ପଚାରନ୍ତି 17ରେ କ'ଣ କ'ଣ ଦେଉଛ। So the thing is that and ଧୀରେ ଧୀରେ କରିକି ମୁଁ ଭାଇମାନେ ବି ଆସିଲେ, ସେମାନେ ଶିଖିଲେ କି ପ୍ରିପାରେସନ୍ 7+ ଚାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍, କ'ଣ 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 ପଡ଼ିବ, କ'ଣ କ'ଣ ନାହିଁ। ଆଫ୍ଟର that ମୁଁ ଏଟାକୁ ଷ୍ଟାର୍ଟ କଲି।
ତ ବେସିକାଲି ତମେ ଯୋଉ ଚାୟଟା ରହୁଛି, ଆମେ କୋଲକାତାରେ ଯାଇକି ତମର ଚାୟ ଆଡ୍ଡାରୁ ଯୋଉ ଟେଷ୍ଟ ପାଇବା ଏଠି ସେଇ ଟେଷ୍ଟ ପାଇବା କି?
ସେଟା ତ ମୁଁ କହିପାରିବିନି, କାରଣ କି ସେଠି ଟେଷ୍ଟ ବି ମୁଁ ମୋ ହିସାବରେ ସେଇଆ ଟେଷ୍ଟ ସେମ୍ ରହିବ, କାରଣ କି ସେଟା ଯେଉଁ ମସଲା ପଡ଼େ, ଯେଉଁ ବି ଇନଗ୍ରିଡ଼ିଏଣ୍ଟସ୍ ପଡ଼େ, ସେଟା ଇନଗ୍ରିଡ଼ିଏଣ୍ଟସ୍ ପଡ଼େ ଯୋଉଟା, ସେଟା ଆମେ ହିଁ ଜାଣିଛୁ, ଭାଇମାନେ ହିଁ ଜାଣୁ, ସେଟା କାହାକୁ କୁହେନି।
ସେଟା ସିକ୍ରେଟଟା
ସେଟା ସିକ୍ରେଟ୍ ସେଟା କହିବାକୁ ଗଲେ।
ଏଇଟା କ'ଣ ଆଡ୍ ହେଲା?
ଏଇଟା ଗୋଟେ ପାଉଡ଼ର ଅଛି, ମସଲା ଅଛି ଆମର ସେଟା।
ଏଇଠି ତ ସିକ୍ରେଟଟା ରହିଗଲା। ଆଉ ଏଠି ଚା ପତି ବି ଆସିଯାଇଛି। ଭାଇ ତାଙ୍କର ଫୁଲ୍ ଅନ୍ ଲଭ୍ଟାକୁ ପୁରା ଚା ଭିତରେ ପୁରେଇ ଦଉଛନ୍ତି, ମାନେ ଗୋଟେ ଅଲଗା ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ରହିଯାଉଛି ଏଥିରେ ଆଉ।
ହଁ।
ଚା ପତି, ଚିନି, ତା ସାଙ୍ଗେ ଟିକେ ଲଭ୍। ଆଉ
Profession is a second wife.
ବେସ୍ ପ୍ରଡକ୍ଟ ଯୋଉଟା, ମାନେ ଚାଟା, ନର୍ମାଲ ଚାଟା ଯୋଉଟା ରେଡି ହେଇଗଲାଣି, ଏଣ୍ଡ ତା ଉପରେ ଏବେ ଡ୍ରେସିଂଟା ଚାଲିବ ହେଲା, ତାକୁ ଟିକେ ଫ୍ୟାସନ୍ କରାହବ। ଓକେ, ଫାର୍ଷ୍ଟ ଭାଇ ଆମକୁ କୋଉ ଚାଟା ଦେବେ?
Malai Kesar first.
Malai Kesar, okay, Done. ତା ଉପରେ ଆଡ୍ ହେଲା କ୍ରିମ୍।
ଏଟା ମଲାଇ।
ମଲାଇ।
ଓଡ଼ିଆରେ ସର।
At last, Kesar. And here it is ready. ତ ଏଇଠି ଆମ ଫାର୍ଷ୍ଟ ମଲାଇ କେଶର ଚା ରେଡି ହେଇଯାଇଛି। ଆଗେ ଗୋଟେ ଟେଷ୍ଟ ନବା ଆର। ମାନେ ଆମ ନର୍ମାଲ ଯେମିତି ଘରେ ଚା ପିଉ, ଏଇଟା ପୁରା ତାଠାରୁ ମାନେ ଅଲଗା, ପୁରା ଡିଫରେଣ୍ଟ କହିବାକୁ ଗଲେ ଚଳେ। ଷ୍ଟାର୍ଟିଂରେ ଯୋଉ ଟେଷ୍ଟ ଆଉଛି ପୁରା ମାନେ ଏତେ ବି ମିଠା ନାହିଁ, ଯୋଉ ସରର ଟେଷ୍ଟଟା। ଓ ଦେନ୍ ନେକ୍ସଟ ଚା ସାଙ୍ଗରେ ଏଇ ଯୋଉ ମାନେ କମ୍ବିନେସନଟା ଗୋଟେ ନୂଆ ଟାଇପ୍ର ଫିଲିଂ ଯେମିତି ହେଉଛି। ମାନେ ନର୍ମାଲ ଚା, ତା ଉପରେ ସରଟା ଯୋଉଟା ରହିଲା, ଆମେ କ'ଣ ନର୍ମାଲ ଚାଟା ଯେତେବେଳେ କରୁ ତା ଉପରେ କିଛି ଆଡ୍ ଅନ୍ ନଥାଏ, ବଟ୍ ମିଠାଇ ମେକ୍ ଆଉ ଯୋଉ ସରର ଟେଷ୍ଟଟା କିଛି ଅଲଗା ଫ୍ଲେଭର କ୍ରିଏଟ୍ କରୁଛି।
ସେଇଟା ଏଇଟା ମାନେ ତାର ସ୍ପେସିଫାଇ କରେ ସେଟା କେଶର ଆଣ୍ଡ ମଲାଇଟା ନାଁଟାକୁ ଚୁଜ୍ କରେ।
ଦେନ୍ କେଶର ଯୋଉ ଆରୋମାଟା ରହିଲା, ଏଥିରେ ସ୍ମେଲଟା ରହିଲା।
ସେଟା ଅଲଗା ଟେଷ୍ଟ ଦେଉଛି ଆଉ।
ତ ଏଇଟା ମାନେ ଗୋଟେ ମିକ୍ସଚର ଅଫ୍ ଫ୍ଲେଭର୍ସ ଗୋଟେ କହିବାକୁ ଗଲେ ଚଳେ। ମାନେ ନର୍ମାଲ ଚାକୁ ଚାର ରହିଲା, ଦେନ୍ ତା ଉପରେ ସର ଆଣ୍ଡ କେଶର ଆଟ୍ ଲାଷ୍ଟ। ଭାଇ, ବହୁତ ହି ମସ୍ତ ଲାଗୁଛି ଚାଟା। ଓକେ, ଦେନ୍ ଏଠି ରିଷଭ ଭାଇ ବି ଆସିଯାଇଛନ୍ତି, ଶୁଭମ ଭାଇଙ୍କ ସାନ ଭାଇ, ଆଣ୍ଡ ସିଏ ବି ତାଙ୍କର କାମରେ ଲାଗିଯାଇଛନ୍ତି। ଆରେ ଭାଇ ଭାଇ, ମାନେ ରଇଜର ଡାଇଲଗକୁ ଠିକ୍ ପ୍ରୁଭ୍ କରିବାରେ ଲାଗିଛ ତମମାନେ ନା?
ଚକୋଲେଟ୍ ମଲାଇ ଏଇଟା।
ଚକୋଲେଟ୍ ମଲାଇ।
बस ज़्यादा चॉकलेट ही हो जाएगा।
ଆଉ ସିଏ ପୁରା ଚାय କମ୍ ଚକୋଲେଟ୍ ସେକ୍ ଅଧିକା ହେଇଯିବ।
आप ट्राई करो उसको। चॉकलेट वो वाला चॉकलेट मलाई, चॉकलेट मलाई।
ମାନେ ଫର୍ଷ୍ଟ ବାଇଟା ଖାଲି ଚକୋଲେଟ୍ ହିଁ ଆଇଲା, ଏବେ ଚା ଆସିଛି। ଆଗେ ମଲାଇଟା ନଗଲା ଯାଇକି ସେ ପୁରା ଲେୟରିଂ କରି ରଖିଛି।
ସେଟା ଲେୟର ୟା ଏଇଟା ଆର ସ୍ପେଶାଲିଟି ୟା ଆର first sip and last sip chocolate. ଆପଣ ଟ୍ରାଏ କରିବେ first sip and last sip.
ସେଇଟା ମୁଁ ଦେଖିଲି ଏବେ ଫର୍ଷ୍ଟ ସିପ୍ରେ ଆରାମରେ ମାନେ ଖାଲି ଆଉ କିଛି ରହିଲା ନାହିଁ, ଚକୋଲେଟ୍ ହିଁ ଗଲା। ଦେନ୍ ସେକେଣ୍ଡ ସିପ୍ରେ ମଲାଇ ଆସିଲା, ଏବେ ଚା ଚାଲିଲା, ଦେନ୍ ତଳେ ବଟମରେ ରହିଯାଇଥିବ।
Then last sip.
ଦେନ୍ ଭାଇ ଆମର ଏଇଟା ନେକ୍ସଟ କ'ଣଟା ଆସୁଛି?
ଏଟା ରୋଜ ଟି।
ରୋଜ ଟି। ଆରେ ବାହ, ନାଁଟା ଶୁଣିକି ମାନେ ଟି ବି ରୋଜ ବି, ମାନେ କିଛି ୟୁନିକ୍ ବାଲା ଜିନିଷ।
ବେସିକାଲି ମୁଁ କହୁଛି,
ଭାଇ ପୁରା ତାଙ୍କ ଖୋପଚା ଭିତରୁ ତାଙ୍କ ବାହାର କଲେଣି ମେନ୍ ହାତିଆର, ଯୋଉଟା ରୋଜ ଟି ପାଇଁ ଇମ୍ପୋର୍ଟାଣ୍ଟ।
ମୁଁ କହିଲି, ବେସିକାଲି ଲୋକମାନେ ଭାବନ୍ତି ରୋଜ୍ ଟି ମାନେ ସେଟା ଆମର ହେଇଥିବ ରୋଜ୍ ଯେଉଁ ଲିଭ୍ସ ଥାଏ ସେଥିରେ ତିଆରି ହେଇଥାଏ, ବଟ୍ ଆମର ଏଇଟା ଟୋଟାଲ୍ ଖାଲି ଫ୍ଲେଭର। ସୋ ଏଇଟା ଟେଷ୍ଟ କରନ୍ତୁ, କହିବେ କେମିତି ଲାଗୁଛି ଟେଷ୍ଟ।
ମାନେ
ଏଇଟା ଖାଲି ଫ୍ଲେଭର ପାଇଁ, ଏଥିରେ ରୋଜ୍ ଫ୍ଲେଭର ଆସିବ ଆପଣଙ୍କୁ ଟ୍ରାଏ କଲେ।
ଚଲୋ, ଏବେ ରୋଜ ଫ୍ଲେଭରଟା ଟ୍ରାଏ କରିବା।
ହ୍ୟାଲୋ।
ମାନେ ସ୍ମେଲଟା ଯୋଉ ଅଛି ଆଉ ଟେଷ୍ଟଟା, ଏଇଟା ମାନେ ମୁଁ କ'ଣ କହିଲା, ଯୋଉ ଗୁଲାବ ଜଲଟା ନାହିଁ, ଗୁଲାବ ଜଲକୁ ସ୍ମେଲ କଲେ ଯେମିତି ଆସେ, ଚାୟର ସ୍ମେଲଟା ପୁରା ସେମିତି ହେଇଯାଇଛି ଆଉ ଟେଷ୍ଟଟା ବି ସେମିତି କିଛି ଲାଗୁଛି। ଏଇଟା ହଉଛି ରୋଜ ମିଲ୍କ ପ୍ଲସ୍ ଚାୟର ଗୋଟେ କମ୍ବିନେସନ ଭଳିଆ ଟେଷ୍ଟ ଆଇଲାଣି।
ସେ କହିଲେ ଫ୍ଲେଭର ଆସିବ।
ଗୋଟେ କିଛି ନୂଆ ଜିନିଷ ମୁଁ ଦେଖିଲି। ମାନେ ରୋଜ ମିଲ୍କ ତ ପିଇଛୁ ଆମେ, ନର୍ମାଲ ଚା ବି ପିଇଛୁ, ରୋଜ ମିଲ୍କ ପ୍ଲସ୍ ଚାୟ ଯୋଉଟା ରୋଜ ଚାୟଟା, ଓ ଭାଇ। ତ ଏଇଠି ଜଣେ ଭାଇ ଆମ ସାଙ୍ଗେ ଚା ପିଉଥିଲେ। ଭାଇ, କେମିତି ଆଇଛି ଚାଟା?
ଭାଇ, ଓପି ହେଇଛି।
ମାନେ ଆଗରୁ ଏଇଠି ଆସିକି ଚା ପିଇଛ ନା ଏଇଟା ଫର୍ଷ୍ଟ ଟାଇମ୍?
ଟେଷ୍ଟ। ଏଇଟା ଭାଇ ଫାର୍ଷ୍ଟ ଟାଇମ୍।
ଫର୍ଷ୍ଟ ଟାଇମ୍ରେ କେମିତି ଲାଗିଲା ଚାଟା ପୁରା?
ଭାଇ, ଓପି ନା A1।
ଯାହା ବି ହେଇଥିଲେ ଆଗରୁ ପିଇଥିବ ଚା କଟକରେ ବହୁତ ଜାଗାରେ। ଏଇଟା କେମିତି ଅଛି? ଏଇଟା କ'ଣଟା ଅଲଗା ଅଛି ଆ ଦେହରେ?
ଏଟାରେ ଆର ଗୋଟେ ଅଲଗା ପ୍ରକାର ଟେଷ୍ଟ।
ଫ୍ଲେଭରଟା ଟିକେ ଅଲଗା ରହୁଛି ନା? ତମର ତ ଚା ସରିଲାଣି, ମୁଁ ଦେଖିଲି ଗଟ ଗଟ ପିଇଗଲ। କ'ଣ ଲାଗିଲା ତମକୁ ଟେଷ୍ଟ?
ଭାଇ, ବଢ଼ିଆ ଥିଲା ଟେଷ୍ଟ। ମୋ ତଣ୍ଟି ବି ଟିକେ ଦରଜ ଥିଲା, ଏବେ ବହୁତ ଭଲ ଲାଗୁଛି ପିଇଲା ପରେ।
ମାନେ ଏଇଟା ଗୋଟେ ପେନ୍ କିଲର ଆଉ ଚାଟା ଯେମିତି ଇଣ୍ଡିଆନ୍ସଙ୍କର ପେନ୍ କିଲର ଭଳିଆ କାମ କରୁଛି ଆଉ।
ଅଦା ରହୁଛି ନା, ତ ତଣ୍ଟି ପାଇଁ କି ଭଲ ରହୁଛି।
ଚଲୋ, thank you.
ବହୁତ ଟେଷ୍ଟି ଥିଲା।
ଏଠି ଆମ ପାଖରେ ଅଛନ୍ତି ଶୁଭମ ଭାଇ, ମାନେ ଶୁଭମ ଗୁପ୍ତା, ଫାଉଣ୍ଡର ଅଫ୍ ଚାୟ ଆଡ୍ଡା କଟକ। ତ ଶୁଭମ ଭାଇ, ଏଇ ଚାୟ ବାଲା ପ୍ଲାନ୍ଟା କେମିତି ହେଲା ଆଉ ତମେ କ'ଣ ପଢିଛ, ଆମକୁ ଆଗେ ଏଇଟା କୁହ।
କ'ଣ ପଢ଼ିଛି?
ଆଗେ ପଢିବାଟା କୁହ।
ଆକ୍ଚୁଆଲି ମୋ ସ୍କୁଲିଂ ଆମ ସିଡି 9 number school, and then ମୋ ଷ୍ଟୁଆର୍ଟ ସାଇନ୍ସ କଲେଜରେ ମୁଁ +2 ମୁଁ କମ୍ପ୍ଲିଟ୍ କଲି, ଆଣ୍ଡ ଆଫ୍ଟର that ମୁଁ BSc ITM କରିଛି ରେଭେନ୍ସା ୟୁନିଭର୍ସିଟିରେ।
ମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିକି ଫେର ଏଇ ଚାୟ ବାଲା ଏଣ୍ଟରପ୍ରେନରସିପ, ମାନେ କ'ଣ ଜିନିଷଟା କ'ଣ?
ଓକେ। ଚାୟ ବାଲା। ହଁ, ସୋ ମୁଁ ଏଇ ଜିନିଷଟା କହୁଛି, ଷ୍ଟାର୍ଟ କ'ଣ ହେଲା, କେମିତି ହେଲା। ଆକ୍ଚୁଆଲି ଆଫ୍ଟର ମାନେ ଆଫ୍ଟର ଏଜୁକେସନ୍ ମୋର କ'ଣ ହେଲା କି ମୋର ପୋଷ୍ଟିଂ ହେଇଗଲା କୋଲକାତାରେ, ଆଣ୍ଡ ଆଫ୍ଟର that ମୋର କୋଲକାତାରେ ମୁଁ ସେଇଠି ଆରାମସେ ଯେମିତି କହନ୍ତି କି ଜବ୍ ଚାଲିଥିଲା, ୱାନ୍ ଇୟର୍ ପର୍ଯ୍ୟନ୍ତ ମୁଁ ଜବ୍ ଆରାମସେ କରୁଥିଲି, କିଛି ଅସୁବିଧା ନଥିଲା। ତାନ୍ ଆଫ୍ଟର that କ'ଣ ହେଲା କି ମୁଁ ସେଇଠୁ ଘରକୁ ଆଇଲି, ମାନେ ଗୋଟେ ହୋମ୍ ସିକନେସ୍ ଥାଏ। ଆଫ୍ଟର that ମୁଁ ଏଇଠି ଭୁବନେଶ୍ୱରରେ ମୁଁ ଟେକ୍ ମହିନ୍ଦ୍ରାରେ ମୁଁ ଜଏନ୍ କଲି, ଆଣ୍ଡ ଆଫ୍ଟର that ଏବେ ପେଟିଏମ୍ ମଲ୍ ଗୋଟେ କରି ପେଟିଏମ୍ ସର୍ଭିସେସ୍ ଗୋଟେ ଅଛି, ସେ ସଫ୍ଟୱେର୍ ଇଞ୍ଜିନିୟର ମୁଁ ଅଛି ଏବେ। ଆଣ୍ଡ ଦେନ୍ ଜିନିଷଟା କ'ଣ ହେଲା କି ଥରେ ଆକ୍ଚୁଆଲି ମୁଁ କୁକିଂ ସ୍କିଲ୍ସ ମୋର ଅଛି ଆଉ କୁକିଂ କରିବାକୁ ବହୁତ ଭଲ ପାଏ, ଆଣ୍ଡ ମୋର ବହୁତ ଇଚ୍ଛା ଥିଲା ଗୋଟେ ଷ୍ଟାର୍ଟଅପ୍ କରିବାର ନିଜର। ଆଣ୍ଡ ଦେନ୍ ଥରେ ମୁଁ ଯାଇଥିଲି କୋଲକାତା 2-3 ମନ୍ଥସ୍ ତଳେ, ଆଣ୍ଡ ଦେଖିଲି ମୋ ଭାଇ, ମାନେ ଯିଏ ଫାଉଣ୍ଡର ଅଛନ୍ତି କୋଲକାତାର ଯେଉଁ ଚା ଆଡ୍ଡା ସେଠିକାର, ସୋ ସେ ତାଙ୍କର
ଦେନ୍ ଆମକୁ କୁହନ୍ତୁ, ଏଇ ଯୋଉ ଚା କରିବା ମାନେ ଏଇଟା ଗୋଟେ ଛୋଟ କଥା ନାହିଁ, ବହୁତ ଗଟ୍ସ ଦରକାର। ତ କେମିତି ସେ ବିଲ୍ଡଅପ୍ ହେଲା ଗଟ୍ଟା?
ସୋ ଏଇ ଜିନିଷକୁ ନେଇକି ମୁଁ ବେଶୀ କିଛି ଭାବିଲିନି କି ମୁଁ ଚା ଦୋକାନ ଖୋଲିବି କି ଚାର ଗୋଟେ କ୍ୟାଫେ ଟାଇପ୍ର ଖୋଲିବି, ତ ଲୋକ କ'ଣ କହିବେ, ମୋତେ କିଏ କ'ଣ କହିବ। ସୋ ଗୋଟେ ଜିନିଷ ମୁଁ ଶିଖିଥିଲି ଦ୍ୟାଟ୍ କି ଯଦି ତୁମେ ଖରାପ କାମ କିଛି କରିବା ପାଇଁ ବାପା ମାଆଙ୍କ ପରମିସନ୍ ନଉନ, ଦେନ୍ ତୁମେ କିଛି ଭଲ କାମ କରିବା ପାଇଁ ବାପା ମାଆଙ୍କ ପରମିସନ୍ ନେବାଟା ମାନେ ମ୍ୟାଣ୍ଡେଟରୀ ନୁହଁ। କରିବା କଥା, ବଟ୍ ଯଦି ବାପା ମା ମନା କରୁଛନ୍ତି ଦେନ୍ it's okay. ଯଦି ତମ ଯେଉଁଟା ଇଚ୍ଛା ସେଟା ତମେ କର, ରାଇଟ୍? କାରଣ କି ତମେ କିଛି ଭଲ କରିବାକୁ ଯାଉଛ, ତମ ହିସାବରେ ସେଇଟା ତମେ ଭଲ ତମ ପାଇଁ ସେଇଟା। ଲାଇକ୍ you know କି ଯଦି ମୁଁ କିଛି ଷ୍ଟାର୍ଟଅପ୍ କରୁଛି, ମୁଁ କିଛି ପ୍ଲାନିଂ କରୁଛି, ଦେନ୍ ସେଟା ମୁଁ ଇମ୍ପ୍ଲିମେଣ୍ଟ କରିବି, ଲସ୍ ଖାଇଲେ ମୁଁ ଖାଇବି, ପ୍ରଫିଟ୍ ଖାଇଲେ ମୁଁ ଖାଇବି, ରାଇଟ୍? ଆଣ୍ଡ ଦେନ୍ ସେଇ ବେନିଫିଟ୍ରେ ମୋ ପ୍ୟାରେଣ୍ଟସ୍ ହଉ କି ମୋ ଫ୍ୟାମିଲି ହଉ, ସେଟାକୁ ମୁଁ ବେନିଫିଟ୍ ଦେବି। That's like ସେଇ ଗଟ୍ସଟା ମୋର ଥିଲା। ସେଇ ଜିନିଷଟା ପାଇଁ ମୁଁ ଷ୍ଟାର୍ଟଅପ୍ଟା ପ୍ଲାନ୍ କଲି। ଭାଇଙ୍କଠୁ କିଛି ଆଇଡ଼ିଆ ନେଇକି, ତାଙ୍କଠୁ ସବୁ ସ୍କିଲ୍ସ ନେଇକି ମୁଁ ଏଇଠି ଜିନିଷଟା ଷ୍ଟାର୍ଟ କରିଦେଲି।
ଷ୍ଟାର୍ଟ। ତ ଏଇଠି କୋଉ କୋଉ ଭେରାଇଟିର ଚା ଅଛି ଆମକୁ ଟିକେ କହିଲେ। ଆମେ ଜାଣିଛୁ 17+ ଭେରାଇଟି ଅଛି, ସେଇଟା ହେଉଛି ଆମର ମେନ୍ ଆକର୍ଷଣ ଯୋଉଟା କୁହନ୍ତି ଓଡ଼ିଆରେ ହେଲା।
ହଁ,
ତ ଏଇଠି 17+ ଭେରାଇଟି କ'ଣ କ'ଣ ଅଛି?
7+ ଭେରାଇଟିରେ ଆପଣଙ୍କ ନର୍ମାଲ ଚା ଯେମିତି ଥାଏ, ସେ ନର୍ମାଲ ଚା ଆପଣଙ୍କୁ ମିଳିଯିବ। ଆଣ୍ଡ ଦେନ୍ ଆପଣଙ୍କୁ ଇଲାଇଚି ଚାୟ, ଅଦ୍ରକ ଇଲାଇଚି ଚାୟ, ତା ସହିତ ଆମର ରୋଜ୍ ଟି ଅଛି, ମଲାଇ ଅଛି, ମଲାଇ କେସର ଅଛି, ଆଣ୍ଡ ଦେନ୍ ତନ୍ଦୁର କେସର, ତନ୍ଦୁର ମଲାଇ, and after that chocolate malai ଅଛି, ଆଣ୍ଡ ମସାଲା ଚାୟ, ବଟର ଚାୟ, ଆଣ୍ଡ ଆଫ୍ଟର that ଆପଣ ଗୋଟେ ମୌରି ଟି ଗୋଟେ କରିକି ଅଛି।
ନେଭର ଏଣ୍ଡିଂ ଲିଷ୍ଟ ପୁରା।
ନେଭର ଏଣ୍ଡିଂ ଲିଷ୍ଟ। ଏଟା ଆମେ ପୁଣି ଆହୁରି ଆଡ୍ କରିବା ପ୍ଲାନ୍ ବି କରୁଛୁ। ଆଉ ଗୋଟେ ମୌରି ଟି ଗୋଟେ ଆମର ନାଁ ଅଛି, ସେ ଚା ଯୋଉଟା ଆମେ ଗୋଟେ ସେଟା ନୂଆ ଇନଭେଣ୍ଟ କରୁଛୁ, ଯୋଉଟା କି ଆପଣ ପାନମଧୁରୀରେ ଆପଣ ଯୋଉଟା କି ସେଟା ଫ୍ଲେଭର ଆସିବ, ସେ ସେଣ୍ଟଟା ଆପଣ ପାଇବେ।
ଆରେ ଆରେ ଆରେ, ତ ପ୍ରାଇସ୍ ବିଷୟରେ କିଛି ଆମେ ଡିସ୍କସ୍ କରିଦେବା, କେତେ?
ପ୍ରାଇସ୍ ଯେମିତି କହିବାକୁ ଗଲେ ଆମର ଯେମିତି 10 to 40, like minimum 10 to maximum 40।
ତାରି ଭିତରେ ଆମର ସବୁ ପ୍ରାଇସିଂଟା ରହୁଛି।
ନାଇଁ, ଏଭ୍ରି ୱାନ୍ can afford ସେମିତି ଗୋଟେ।
ମ୍ୟାକ୍ସିମମ୍ 40ରୁ ଉପରେ ନାହିଁ ଆମର କିଛି। Every can afford, yeah.
Cheap ଅଛି, ରିଜନେବଲ୍ ଅଛି। ଆମେ ଟେଷ୍ଟ ବି କରିଥିଲୁ, ବହୁତ ହି ବଢ଼ିଆ ଅଛି। ଭଲ ଲାଗିଲା ଏଠିକି ଆସି। ଆପଣମାନେ ବି ଆସନ୍ତୁ, ଚାୟ ଆଡ୍ଡା ଚା ଟ୍ରାଏ କରନ୍ତୁ। ଭାଇଙ୍କ ସାଙ୍ଗରେ ଦେଖା ହେଇକି ବହୁତ ଭଲ ଲାଗିଲା। ଶୁଭମ ଭାଇ ବହୁତ ହି ମାନେ ତାଙ୍କର ଯେଉଁ ୱାର୍ମ ୱେଲକମ୍ଟା ରହିଲା, ତାପରେ ଆମ ସାଙ୍ଗେ ଯେଉଁ କଥାବାର୍ତ୍ତା, ସିଏ ଆମକୁ ଗୋଟେ ଅଲଗା ପ୍ରକାର ମାନେ ଫ୍ୟାମିଲିୟର ଫିଲିଂ ଗୋଟେ ଦେଲା।
Thank you ଭାଇ,
ତ ବହୁତ ଭଲ ଲାଗିଲା ଶୁଭମ ଭାଇ, ନେକ୍ସଟ time ଜରୁର ଆସିବା।
thank you, thank you, thank you, thank you.
ଚଲୋ, ବହୁତ ଆଗକୁ ଯାଅ, ଏଇ ଚାୟ ଆଡ୍ଡାଟା ଚାଲୁ।
Sure, sure, sure.